ଡୁଙ୍ଗୁରିପାଲି କପିଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନ ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବା ସହିତ ହନୁମାନ ଚାଳିଶା ପାଠ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତ ଉପସ୍ଥିତ ରହି ହନୁମାନ ଚାଳିଶା ପାଠ କରୁଛନ୍ତି। ଦୀର୍ଘ 6 ମାସ ହେଲା ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ମଙ୍ଗଳବାର ଜଣେ ଲେଖା କର୍ତ୍ତା ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ଆସନ୍ତୁ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା। ଯେଉଁ ଭକ୍ତ ଇଚ୍ଛୁକ ଅଛନ୍ତି, ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଆଳତୀ କରିବା ସହିତ ହନୁମାନ ଚାଳିଶା ପାଠ କରିବା ପାଇଁ ବାବା କପିଳେଶ୍ୱର ଶିବ ମନ୍ଦିର କମିଟି ସହିତ ଯୋଗାଯୋଗ କରନ୍ତୁ।
ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୋ ପବନ।
हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, दीन के काज सकल तुम साजा।
ଆଉ ହନୁମାନ ଚାଳିଶା ଆରମ୍ଭ କଲା ପରେ ଆମେ ଜଣେ ଦୁଇ ଜଣ ଆରମ୍ଭ କରିଥିଲୁ। ତାପରେ ଏତେ ଲୋକ ଭିଡ଼ ହେଲା ଯେ ମାନେ ଆଜି ତ ପୁରା ଗୋଟେ ବର୍ଷ ଲାଗି କର୍ତ୍ତା ରେଡ଼ି ହେଇଗଲେନ, ମାନେ ଡିସେମ୍ବର ତ କର୍ତ୍ତା ରେଡ଼ି ହେଇଗଲେନ। ଆଉ ବହୁତ ଲୋକ ଜମୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ପ୍ରତ୍ୟେକ ମଙ୍ଗଳବାର ଦିନ ଏଇଟା ହେଉଛି। ଆଉ ନିଜେ ମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ଦୁଇଟା କର୍ତ୍ତା ବାହାରି ଯାଉଛନ୍ତି, ନୂଆ କର୍ତ୍ତା ଆଗକି।